ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏସବୁ ପ୍ରଥମାଷ୍ଟମୀରେ ଆମ ଘରୁ ଆସିଛି ଭାର। ପ୍ରଥମାଷ୍ଟମୀ ଏମିତି ଏକ ପର୍ବ ଯେ ଯାହା ମାମୁଁ ଘରୁ ଆସିଲେ ହିଁ ନିଜ ପିଲାମାନେ ପୋଢ଼ୁଆଁ ହେଇଥାନ୍ତି। ଆମର ଯେତେ ଥାଉ, ଯେତେ ସମ୍ପତ୍ତି ଥାଉ, ଯେତେ ବି ଧନ ଥାଉ, କିନ୍ତୁ ବାପ ଘରୁ ନା ସାମାନ୍ୟ ଟିକେ ଜିନିଷରେ ଯେଉଁ ଖୁସି ମିଳେ, ଯାହା ଆନନ୍ଦ ମିଳେ, ତାହା ବୋଧେ ଦୁନିଆର କୌଣସି ଜିନିଷରେ ନଥାଏ। ଏଇ ନଡ଼ିଆ କଷିଟାକର ବି ଖୁସି ବୋଧହୁଏ ଆମକୁ ନିଜେ କିଣିଲେ ବି ଯେତିକି ଖୁସି ଲାଗେନି, ବାପ ଘରୁ ଆସିଥିଲେ ବହୁତ ଖୁସି ଲାଗେ। ତେଣୁକରି ବାପ ଘର ଯାହା ବି ଆଣିଥାନ୍ତୁ ତାକୁ ଖୁସିରେ ଗ୍ରହଣ କରିବା ଦରକାର। କେବେ ବି କହିବାନି ଯେ ନାଇଁ ଏଇଟା ଆଣିଲନି, ସେଇଟା ଆଣିଲନି, ବାପା ମାଆଙ୍କ ମନ କାଳେ କଷ୍ଟ ହେବ। ଯାହା ବି ଆଣିଛନ୍ତି ଆମେ ଖୁସିରେ ଗ୍ରହଣ କରିବା ଦରକାର। ଇଏ ହେଲା ଆମର ପ୍ରଥମାଷ୍ଟମୀ ଭାର, ଯାହା ମୋ ପୁଅ ପାଇଁ ଆସିଛି। ମୋ ପାଇଁ ତ ନୁହଁ, ମୋ ପୁଅ ପାଇଁ, କାରଣ ମୁଁ ତ ଆଉ ପୁରୁଣା ହେଉନି ନା, ମୁଁ ବି ଏମିତି ବଡ଼ ନୁହେଁ। ମୋ ପୁଅ ଯେହେତୁ ବଡ଼, ପ୍ରଥମାଷ୍ଟମୀ ପାଇଁ ସବୁ ଆସିଛି। ଏଥିରେ ଆଳୁ, ପିଆଜ, ରସୁଣ, ଅଦା ସବୁ ଅଛି। ଏଥିରେ ନୂଆ ବିରି, ଏଇଟା ଗୋଟା ବିରି ମା ଦେଇଛି, ମାଣବସାକୁ କାମରେ ଲାଗିବ। ଏଇଟା ହେଲା ପିପଳି ପତ୍ର ବା ପିଠା ପତ୍ର। ଏ ହେଲେ ନୂଆ ଅରୁଆ ଚାଉଳ, ମୂଳା। ଏଇଟା ହେଲା ବୁଦି, କଞ୍ଚା କଦଳୀ, ନଡ଼ିଆ। ଏଥିରେ ଆମ ବିଲରେ ହେଇଥିଲା ଗୁଆଁର, ଦେଶୀ ଗୁଆଁର, ଟମାଟୋ, ସେଉ, କମଳା, କଦଳୀ, ଏମିତିକି ସବୁ ଯାହା ମା ବାପାଙ୍କ ହାତରେ ହେଲା ସେ ଆମ ଦୁଆରେ ଆଣିକି ଦେଇ ଦେଇକି ଯାଇଛନ୍ତି। ମୁଁ ବି ବହୁତ ଖୁସି, ମନରେ ବହୁତ ଏଇଥିଲାଗି ଖୁସି ଯେ ବାପ ଘର କେହି ବି ଯଦି ଶାଶୁ ଘରକୁ ଆସନ୍ତି ନା, ମୋତେ ତ ବହୁତ ଖୁସି ଲାଗେ। କାହିଁକିନା ଗୋଟେ ଝିଅ ଅନେଇକି ବସିଥାଏ ତା ବାପ ଘରୁ କିଏ ତା ଘରକୁ ଆସୁଛି। ସେ କିଛି ନ ଆଣନ୍ତୁ ପଛେ, ବାପ ଘରର ଲୋକଙ୍କୁ ଦେଖିଦେଲେ ନା ମନରେ କେତେ ଖୁସି ଭରିଯାଏ, କେତେ ଆନନ୍ଦ ଭରିଯାଏ। ଇଏ ହେଲା ସବୁ ଆମର ପ୍ରଥମାଷ୍ଟମୀର ଭାର। ଆପଣଙ୍କ ଘରୁ ଏମିତି ସବୁ ଭାର ଆସିଛି କି ନାହିଁ କମେଣ୍ଟ କରିବେ। କେମିତି ଲାଗିଲା ଭାର? ଯାହା ଯେତିକି ବି ବାପା ଆଣିଛନ୍ତି ମୁଁ ବହୁତ ଖୁସି ଅଛି, କାହିଁକିନା ବାପା ଆସିଛନ୍ତି ମୋ ଘରକୁ, ସେଇଟା ହେଉଛି ମୋ ପାଇଁ ବଡ଼ ଖୁସି। କ'ଣ ଆଣିଲେ ନ ଆଣିଲେ ସେଇଟାରେ କିଛି ମ୍ୟାଟର୍ କରେନି, କିନ୍ତୁ ଯାହା ବି ଆଣିଛନ୍ତି ମୁଁ ବହୁତ ଖୁସି ଅଛି। ରହିଲି, ଜୟ ଜଗନ୍ନାଥ।